ମଶାଲ ଯାତ୍ରାରେ ଦୁଲକିଲା ଦଣ୍ଡପାଟ। ସପ୍ତମ ବର୍ଷରେ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ। ଝଲସୁଛି କଳାହାଣ୍ଡି ରାଜ ଦରବାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବେହେରା ହାଇସ୍କୁଲ ପଡ଼ିଆଠାରେ ସପ୍ତମତମ ଦଣ୍ଡପାଟ ଧନୁଯାତ୍ରା ଶନିବାର ଉଦ୍ଘାଟିତ ହୋଇଯାଇଛି। ମଧ୍ୟାହ୍ନ ସମୟରେ ବେହେରା ଦନ୍ତେଶ୍ୱରୀ ମନ୍ଦିରରେ ଦେବୀଙ୍କ ପୂଜନ ସହ ପୂର୍ବରୁ ଆମନ୍ତ୍ରିତ ଗୋତମୁଣ୍ଡାର ସର୍ବମଙ୍ଗଳା ଦେବୀଙ୍କ ଲାଠି, ଧରପୁର ହାଟ ଗୋସିଆଣୀଙ୍କ ଲାଠି, ଶାଗବାହାଲିର ଦେବୀ ଭଟକେନ ଲାଠି, ବେହେରାର ବୁଢ଼ାରାଜା ଦେବଙ୍କ ଲାଠି, ଏହା ସହ ଭବ୍ୟ ମଶାଲ ଯାତ୍ରା ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଉତ୍ସବ ପଡ଼ିଆରେ ସ୍ଥାପିତ କରାଯାଇ ଶୁଭାରମ୍ଭର ଶଙ୍ଖନାଦ କରାଯାଇଥିଲା। ମଶାଲ ଯାତ୍ରାରେ ଅଞ୍ଚଳର ହଜାର ହଜାର ଲୋକ ସାମିଲ ହୋଇଥିଲେ। ପ୍ରଥମ ସନ୍ଧ୍ୟାରେ ଡହଗାଁ ଗହତିଆ ତଥା ଦଣ୍ଡପାଟର ମାଫିଦାର ସ୍ୱର୍ଗୀୟ ଗଜାନନ ପୂଜାରୀଙ୍କ ବଂଶଜ ବଳରାମ ପୂଜାରୀ ବିଶିଷ୍ଟ ଅତିଥି, ମୁଖ୍ୟ ଅତିଥି ଭାବରେ ବେହେରା ସରପଞ୍ଚ କୁମୁଦିନୀ ଗଇନ୍ତା, ମୁଖ୍ୟ ବକ୍ତା ଭାବରେ ବେହେରା ସମିତି ସଭ୍ୟ କିଶୋର ଚନ୍ଦ୍ର ନାୟକ, ଗୋତମୁଣ୍ଡା ଗହନ୍ତିଆ ଜୟନ୍ତପୁର ଗହନ୍ତିଆ, ବେହେରା ଗହନ୍ତିଆ ମଣିଭଦ୍ର ନାୟକ, ଦନ୍ତେଶ୍ୱରୀ ପୂଜାରୀ ଯୁବରାଜ ନାୟକ, ଧରପୁର ଗହନ୍ତିଆ ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ହୋଇ ଆୟୋଜକ କମିଟିକୁ ପ୍ରଶଂସା କରିଥିଲେ। ଦଣ୍ଡପାଟର ଯୁବକମାନଙ୍କ ପ୍ରବଳ ଇଚ୍ଛା ଶକ୍ତି ଧନୁଯାତ୍ରାକୁ ବିକାଶର ଯାତ୍ରାରେ ପରିଣତ କରିଦେଇଛି। ଏହି ମଞ୍ଚରେ ନେତା, ମନ୍ତ୍ରୀ, ପ୍ରଶାସନ ଅଧିକାରୀଙ୍କୁ ନିମନ୍ତ୍ରଣ କରି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ ପୂର୍ବକ ସମାଧାନର ପ୍ରତିଶ୍ରୁତି ସାଉଁଟି ଧନୁଯାତ୍ରାକୁ ଦଣ୍ଡପାଟର ଗଣ ଉତ୍ସବରେ ପରିଣତ କରି ଦେଇଥିବାରୁ ଯୁବଜମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରଥମ ସନ୍ଧ୍ୟାରେ ଉଗ୍ରସେନଙ୍କ ଗାଦିଚ୍ୟୁତ, ଦେବକୀ ବସୁଦେବ ବିବାହ ଓ କଂସଙ୍କ ରାଜ୍ୟାଭିଷେକ ମଞ୍ଚସ୍ଥ ହୋଇଥିଲା। ଆୟୋଜକ କମିଟିର ସଭାପତି ବିନ୍ଦୁସାର ବିଶି, ଉପସଭାପତି ଉପେନ୍ଦ୍ର ନାୟକ, ସମ୍ପାଦକ ଲଲିତ ବାଣୁଆ, କୋଷାଧ୍ୟକ୍ଷ ବାଲକୃଷ୍ଣ ବିଶି, ବରିଷ୍ଠ ସଦସ୍ୟ ଭବାନୀ ବାରିକ, ଭବେଶ ଗଇନ୍ତା, ଭିକାରୀ ଗୋପାଳ, ହୁକିମ ବିଶି, ତ୍ରିଲୋକ ସିଂହ, କ୍ଷୀରସିନ୍ଧୁ ବାଗ, ଚନ୍ଦ୍ରକାନ୍ତ ରଣା, ଅଭୟ ସିଂ ରାଜପୁତ, ଅଜୟ ତିୱାରୀ, ରଜନୀକାନ୍ତ ନାୟକ, ତରେଶ ବିଶି ସମେତ ଅନ୍ୟାନ୍ୟ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଏହି ମହୋତ୍ସବ ଆସନ୍ତା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ବର୍ଷ କଳାହାଣ୍ଡି ରାଜ ଦରବାର ଆକୃତିର ରଙ୍ଗମଞ୍ଚ ଆକର୍ଷଣର କେନ୍ଦ୍ର ପାଲଟିଥିବା ବେଳେ ମୀନା ବଜାର ସମେତ ରଙ୍ଗ ବିରଙ୍ଗୀ ଆଲୋକମାଳ ସାଜସଜ୍ଜା ଓ କଂସ ଭୂମିକାରେ ସୋନପୁରର ଗୋପାଳ ପଣ୍ଡାଙ୍କ ଚମତ୍କାର ଅଭିନୟ ହଜାର ହଜାର ଦର୍ଶକଙ୍କୁ ଆକୃଷ୍ଟ କରିଥିବା ଦେଖିବାକୁ ମିଳିଛି।
ହେଉଛି ବଳରାମ ପୂଜାରୀ। ମୋର ଘର ହେଉଛି ଡହଗାଁ। ମୋ ଡହଗାଁ ଗଣ୍ଟିଆ ଆଉ 62 ଗାଁର ମାଫିଦାର। ମୋର ପୂର୍ବପୁରୁଷମାନେ ଯେ ଥିଲେ ପରମ୍ପରା, ମାନେ ବାପା ପରେ ବାପା ପରେ ପୁଅ, ପୁଅ ପରେ ନାତି, ଯେମିତି ସିରିଏଲ୍ ଆଇସି, ସେମିତି ଆମେ ଏ ଦଣ୍ଡପାଟ ଅଞ୍ଚଳକୁ ଆମର ପରିବାର ବଞ୍ଚେଇକି ରଖିଛୁ। ଆଉ ଯେଉଁ ଗାଁରେ ଆମର 62 ଗଣା ଯେତେ ଦେବାଦେବୀ ଅଛନ୍, ସବକେ ଆମେ ମାନିକରି ଅଛୁ। ଆର୍ ଆମର ଯେତେ ବେହେରାର ଗ୍ରାମବାସୀ ଏବଂ ଯୁବପିଢ଼ି ଏବଂ ଏ ଯେଉଁ ଆମର ଧନୁଯାତ୍ରା ମହୋତ୍ସବ ଯେନ୍ 7 ବର୍ଷ ହେଲା ଆଜିକି ରନିଂ ହେଉଛି, ସେ କର୍ମକର୍ତ୍ତାକୁ ମୁଇଁ ଧନ୍ୟବାଦ ଦେଉଛେ। ଆର୍ ମାନେ ବେହେରାର ଗ୍ରାମବାସୀକେ ଏବଂ ଆବାଳ ବୃଦ୍ଧ ବନିତା ଏବଂ ବୁଦ୍ଧିଜୀବୀ ଏବଂ ଭଦ୍ର ବ୍ୟକ୍ତି, ମା ଭଉଣୀ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ।
ଆଚ୍ଛା, ଯେନ୍ ମଶାଲ ଯାତ୍ରା କରୁଛନ୍ ଯେ ଆଜ୍ଞା, କେନୁ ବାହାରସନ୍ ଆର୍ କେନ୍ କେନ୍ ଗାଁର ଦେବୀ ଆଇସନ୍?
ଆମର ମଶାଲ ଯାତ୍ରା ଦନ୍ତେଶ୍ୱରୀ ମନ୍ଦିର ବାହାରେ ଓ ଗାଁକୁ ପରିଭ୍ରମଣ କରେ ଏବଂ ଆମର ଦଣ୍ଡପାଟ ଉତ୍ସବ ମଣ୍ଡପକୁ ଆସେ।
କେନ୍ କେନ୍ ଦେବୀ ମାନେ ଆଇସନ୍?
ଆମର 62 ଗଣ ଆମର ଯେନ୍ ଏରିଆରେ ଅଛି, ଯାହାକୁ ଆମେ ଚାହିଁମୁ, ଏବେ ଗୋତମୁଣ୍ଡା ଆସିଛନ୍, ଖୁଣ୍ଟିଆ ବି ଆସିବେ, ମୋରଲା ବି ଆସିବେ, ଥରପୁର ଆସିବେ। ଯେନ୍ ଗାଁକେ ଡାକିଲେ ସେମାନେ ଆସନ୍ତି, ବର୍ତ୍ତମାନ ବି ଆସିଛନ୍ତି।
ବିନ୍ଦୁସାର ବିଶି, ଧନୁଯାତ୍ରା କମିଟି ସଭାପତି ଏବଂ ଦଣ୍ଡପାଟ ଧନୁଯାତ୍ରା କମିଟିର ସଭାପତି ଏବଂ।
ଉପଦେଷ୍ଟା ମଣ୍ଡଳୀ ସମସ୍ତଙ୍କୁ, କର୍ମକର୍ତ୍ତା ଏବଂ ଦନପାଟବାସୀ ସମସ୍ତେ ଆସିଥିବାରୁ, ଅଞ୍ଚଳର ସମସ୍ତ କର୍ମକର୍ତ୍ତା ଏବଂ ମା ଦନ୍ତେଶ୍ୱରୀ ଘାଟିମୁଡ଼ି ସର୍ବମଙ୍ଗଳା ଆସିଥିବାରୁ ବହୁତ ବହୁତ ଏ ମଞ୍ଚକୁ ସ୍ୱାଗତ ଜଣାଉଛି। ଏବଂ ଆଜି ଦନପାଟ ଅଞ୍ଚଳର ଲୋକାୟତ ଭାବରେ ଯେ କଳା ଅଛି, ତାକୁ କିପରି ଆମେ ଏ ଦନପାଟ ଧନୁଯାତ୍ରା ମଞ୍ଚ ଉପରେ କିପରି ଲୋକଲୋଚନକୁ ଆଣୁଛୁ, ସେଇଟା ଆମେ ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଛୁ। ଏବଂ ଆଗାମୀ ଦିନରେ କିପରି ନେକ୍ସଟ ପିଢ଼ି ଆସିବେ, ସେମାନେ କିପରି ଜାଣିବେ ଦନପାଟର କଳା ଏବଂ ସଂସ୍କୃତିର ବିଷୟରେ, ସେ ବିଷୟରେ ପ୍ରୟାସ କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।